ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଦାନବୀର ମହାରାଜା ହରିଶ୍ଚନ୍ଦ୍ରଙ୍କର ଅବର୍ଣ୍ଣନୀୟ ବୈଦାନ୍ୟତା ଉପରେ ଆମ ଆଲୋକପାତ କରିବାକୁ ଯାଉଛେ। ଆପଣମାନେ ମହାରାଜା ହରିଶ୍ଚନ୍ଦ୍ରଙ୍କ ବିଷୟରେ ଅଳ୍ପ ବହୁତ ଜାଣିଥିବେ ନିଶ୍ଚୟ। ମୁଁ ଆପଣଙ୍କୁ ଟିକିଏ ମନେ ପକାଇ ଦେଉଛି। ମହାରାଜା ହରିଶ୍ଚନ୍ଦ୍ର ବହୁତ ବଡ଼ ଦାନବୀର ଥିଲେ। ମହାରାଜା ହରିଶ୍ଚନ୍ଦ୍ରଙ୍କର ଦାନର ମହିମା ଅତୁଳନୀୟ। ସେ ଋଷି ବିଶ୍ୱାମିତ୍ରଙ୍କୁ ଦାନ ଦେବାକୁ ଯାଇ ନିଜର ରାଜପ୍ରସାଦ, ସମ୍ପୂର୍ଣ୍ଣ ସାମ୍ରାଜ୍ୟ, ପତ୍ନୀ ସଭ୍ୟା, ପୁତ୍ର ରୋହିତ ଏବଂ ଶେଷରେ ନିଜକୁ ମଧ୍ୟ ଦାନ ସ୍ୱରୂପ ଦେଇ ଦେଇ ଶ୍ମଶାନର ଜଗୁଆଳିର କାମ କରୁଥିଲେ। ସେହି ଦାନବୀରଙ୍କର ଗୋଟିଏ ଅଭ୍ୟାସ ଥିଲା, ଯାହା ମୁଁ ବର୍ତ୍ତମାନ ଆପଣମାନଙ୍କୁ କହୁଛି। ତାଙ୍କର ଗୋଟିଏ ଖାସ୍ ପ୍ରକୃତି ଥିଲା କି ସେ ଯେତେବେଳେ ଦାନ ଦେବା ପାଇଁ ହାତ ଆଗକୁ ବଢ଼ାନ୍ତି, ସେ ନିଜର ଦୃଷ୍ଟି ବା ନଜରକୁ ତଳକୁ କରିଦେଉଥିଲେ। ଏ କଥା ସମସ୍ତଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସମସ୍ତେ କହିବାକୁ ଲାଗିଲେ, ରାଜା କେମିତିକା ଦାନବୀର, ଦାନ ବି ଦେଉଛନ୍ତି ଏବଂ ତାଙ୍କୁ ଲଜ୍ଜା ବି ଲାଗୁଛି। ଏଇ କଥା ଯେତେବେଳେ ଗୋସ୍ୱାମୀ ତୁଳସୀ ଦାସଙ୍କ ପାଖରେ ପହଞ୍ଚିଲା, ସେ ରାଜାଙ୍କୁ ଚାରି ପଦ ବିଶିଷ୍ଟ ଏକ ପତ୍ର ଲେଖି ପ୍ରେରଣ କଲେ। ସେଥିରେ ଲେଖାଥିଲା, ଧ୍ୟାନରେ ଶୁଣିବେ ଦର୍ଶକ ବନ୍ଧୁ, ऐसे देन then जू कित सिखे हो सेन, ऐसे देन then जू कित सिखे हो सेन, जो जो ऊंच करे तो तो नीचे नेन। ଏହାର ଅର୍ଥ ହେଉଛି, ରାଜା ତୁମେ ଏପରି ଦାନ ଦେବା କେଉଁଠୁ ଶିଖିଲ? ଯେତିକି ଯେତିକି ତୁମର ହାତ ଉପରକୁ ଉଠୁଛି, ସେତିକି ସେତିକି ତୁମର ଦୃଷ୍ଟି ବା ନଜର ତଳକୁ କାହିଁକି ହୋଇଯାଉଛି? ଅଦ୍ଭୁତ କଥା। ଦେଖନ୍ତୁ ଦର୍ଶକ ବନ୍ଧୁ, କି ଚମତ୍କାର ପ୍ରଶ୍ନ। ରାଜା ଏହାପରେ ଯେଉଁ ଉତ୍ତର ଦେଲେ, ସେ ଉତ୍ତର ଏତେ ସୁନ୍ଦର, ଏତେ ଅନନ୍ୟ ଥିଲା କି ଯିଏ ବି ଶୁଣିଲା ସେ ରାଜାଙ୍କର ଅନୁଗତ ହୋଇଗଲା। ଦର୍ଶକ ବନ୍ଧୁ, ତାହା ଥିଲା ଏତେ ସୁନ୍ଦର ଉତ୍ତର ଯେ ଆଜି ପର୍ଯ୍ୟନ୍ତ ବୋଧେ କେହି କାହାକୁ ପୃଥିବୀରେ ଏପରି ଉତ୍ତର ଦେଇନଥିବେ। ରାଜା ଉତ୍ତରରେ କହିଲେ, ଦେନ ହାର କୋଇ और है भेजत जो दिन रेन, देन हार कोई और है भेजत जो दिन रेन, लोग भरम हम पर करे तासो नीचे नेन। ଏହାର ଅର୍ଥ ହେଉଛି, ଦେବା ଲୋକ ତ ଆଉ କେହି, ସେ ସମସ୍ତଙ୍କର ମାଲିକ, ସେ ପରାତ୍ମା। ସେ ଦିନ ରାତି ସମସ୍ତଙ୍କ ପାଇଁ କିଛି ନା କିଛି ପଠାଉଛନ୍ତି, ପରନ୍ତୁ ଲୋକ ଭାବୁଛନ୍ତି କି ମୁଁ ଦେଉଛି, ରାଜା ଦେଉଛନ୍ତି। ଏହା ଭାବିକି ମୋର ଲଜ୍ଜିତ ହୋଇଯାଉଛି ଏବଂ ଲଜ୍ଜାରେ ମୋ ଆଖି ତଳକୁ ହୋଇଯାଉଛି। ଦେଖନ୍ତୁ ବନ୍ଧୁଗଣ, ଏହା କି ଚମତ୍କାର ଉତ୍ତର। ଗୋସ୍ୱାମୀ ତୁଳସୀ ଦାସ ପ୍ରଶ୍ନ କଲେ, ରାଜନ, ତୁମେ ଦାନ ଦେବା ସମୟରେ ତୁମ ଦୃଷ୍ଟି ତଳକୁ କାହିଁକି ହୋଇଯାଉଛି? ଏବଂ ରାଜା ଏହାର ଉତ୍ତରରେ କହିଲେ, କାରଣ ସେସବୁ ହେଉଛି ଭଗବାନଙ୍କର, ଯାହା ସେ ମୋତେ ଦାନ ସ୍ୱରୂପ ଦେଇଛନ୍ତି ଏବଂ ମୋ ଦ୍ୱାରା ଦାନ କରାଉଛନ୍ତି। ସିଏ ସବୁ କରୁଛି, ସିଏ ସବୁ କରାଉଛି। ହେ ମନୁଷ୍ୟ, ତୁ ତେବେ କାହିଁକି ଏତେ ଅହଙ୍କାର କରୁଛୁ? ଗୋଟେ ନିଶ୍ୱାସ ନେବା ବି ତୋ ହାତରେ ନାହିଁ। ସିଏ ଶୁଆଉଛି, ସିଏ ଜଗାଉଛି। ଗୋଟିଏ କଥା ବିଚାର କରନ୍ତୁ କି ଆପଣଙ୍କୁ ସେ ପ୍ରଥମେ ଦେଇଛି ନା ଆପଣ ପ୍ରଥମେ କିଛି ଦେଉଛନ୍ତି? ଭଗବାନ ଆପଣଙ୍କୁ ପ୍ରଥମେ ଦେଇଛନ୍ତି, ତାପରେ ଆପଣ କାହାରିକୁ କିଛି ଦାନ ଦେଉଛନ୍ତି। ତେବେ କେଉଁ କଥାରେ ଏତେ ଗର୍ବ? ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା ହେଉଛି ଦାନ ଦେଉଥିବା ଲୋକର ମହତ୍ତ୍ୱ। ଗୋଟିଏ କଥା ବିଚାର କରନ୍ତୁ କି ଆପଣଙ୍କୁ ସେ ପ୍ରଥମେ ଦେଇଛି ନା ଆପଣ ପ୍ରଥମେ କିଛି ଦେଉଛନ୍ତି? ଭଗବାନ ଆପଣଙ୍କୁ ପ୍ରଥମେ ଦେଇଛନ୍ତି, ତାପରେ ଆପଣ କାହାରିକୁ କିଛି ଦାନ ଦେଇଥାନ୍ତି। ତେବେ କେଉଁ କଥାରେ ଏତେ ଗର୍ବ? ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା ହେଉଛି ଦାନ ଦେଉଥିବା ଲୋକର ମହତ୍ତ୍ୱ। ଯଦି ଆମର ଏହି ଛୋଟ ପ୍ରୟାସଟି ଆପଣମାନଙ୍କର ହୃଦୟକୁ ଟିକିଏ ବି ସ୍ପର୍ଶ କରିବାରେ ସମର୍ଥ ହୋଇଥାଏ, ତେବେ ନିଜର ସହୃଦୟରୁ ଏହାକୁ ଲାଇକ୍ କରିବେ, ଅନ୍ୟମାନଙ୍କର ଜାଣିବା ପାଇଁ ଏହାକୁ ସେୟାର କରିବେ ଏବଂ ଯଦି ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ।